ଅଡୁଆରେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିବାସରୁ ଆସିଲା ସଙ୍ଗୀନ ଅଭିଯୋଗ। ଆପ୍ ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର କରାଯାଇଥିବା ବଡ଼ ଅଭିଯୋଗ। କେଜରିୱାଲଙ୍କ ନିକଟତର ବିଭବ କୁମାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସ୍ୱାତୀ ପିସିଆରକୁ କଲ୍ କରି ସୁରକ୍ଷା ମାଗିଲେ। ଆଉ ଆମ୍ ଆଦମୀ ପାର୍ଟିରୁ ଧମକ ଆସିଥିବାର ସଙ୍ଗୀନ ଅଭିଯୋଗ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାରପିଟ ହୋଇଥିବାର ଅଭିଯୋଗ ଆଣିଲା ବିଜେପି।
और राज्यसभा की सांसद वो सुरक्षित नहीं मुख्यमंत्री के घर में। तो प्रश्न ये उठता है, पिटाई परिवार ने करवाई या पार्टी ने?
स्वाति मालीवाल जी जो राज्यसभा की एमपी हैं, अभी अभी उनको अरविंद केजरीवाल जी ने अपने पीए वैभव से कह के उनको पिटवाया, उनको साथ मार पिटाई करवाई।
ନାରୀମାନଙ୍କ ଅତ୍ୟାଚାରକୁ ନେଇ ସବୁବେଳେ ସ୍ୱର ଉଠାଉଥିଲେ ଆପ୍ ସାଂସଦ ସ୍ୱାତୀ ମାଲିୱାଲ। ହେଲେ ନିଜେ ହେଲେ ଅତ୍ୟାଚାରର ଶିକାର। ସ୍ପଷ୍ଟୀକରଣ ରଖିବେ କି କେଜରିୱାଲ?